ମୋ କଥା ତ ଜାଣିନୁ, ମୋ ବୋଉ କହିବ।
ମୋ ମୁଣ୍ଡ ଛୁଞ୍ଚ।
ମୋ ବୋଉ ମୁଣ୍ଡ ଛୁଞ୍ଚି। ମୋର ଝିଅ ମାଇକିନା ନାହିଁ ଲୋ। ମୁଁ କାହାକୁ ଭଲ ପାଉନି। ବୋଉ, ତୋ ପୁଅ ଉପରେ ତୋର ଭରସା ନାହିଁ?
ନାଇଁ।
ଏ ନଡ଼ିଆର କଣ ହବ?
ପିଠା କରିବି, କାକେରା ପିଠା।
କା ପାଇଁ?
ତମ ମାନଙ୍କ ପାଇଁ।
ତୋ ବାପ ଖାଇଦିଅ ଟିକେ। ଆମ ପାଇଁ ବଡ଼ ଆମ ନୟାଗଡ଼। ତ ଏବେର ଟାଇମ୍ ଭାଇ ଲାଇଭ୍ ପ୍ରୁଫ୍ ସାଙ୍ଗେ ଦେଖି ନିଅନ୍ତୁ, ଏବେର ଟାଇମ୍ ହେଉଛି 12:45।
ମୁଁ ଫୁଲବାଣୀରେ ରହୁଛି, ମୁଁ ସର୍ଭିସ୍ କରିଛି ଫୁଲବାଣୀରେ।
ଆଉ ଗୁରୁଜୀ ଆମର ଫାଇନାନ୍ସିଆଲି କିଛି ହେଲ୍ପ କରୁଛନ୍ତି, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରି।
ସେଇଟା
ନାଇଁ ଦାଦା, ନାଇଁ, ଫାଇନାନ୍ସିଆଲି କହିଛି, ପଇସା ପତ୍ର କିଛି କହିନି। ଆଉ ଭାଇମାନେ ଖାଇବାକୁ ଧରିକି ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ଭାଇ ମୋ
ଭିଡିଓ ଆମେ ଦେଖୁଥିଲୁ, ଆଜି କେମିତି ହଠାତ୍ ମାନେ ଭାଇ ମୁଣ୍ଡରେ ସେ ଯୋଉ ଇଏଟା ଆମର ଲଗେଇ ଦେଇଥିଲେ, ତାପରେ ଭାଇ ବି ସାଇକେଲ ଦେଖିଦେଲେ।
ହଁ, ଆମେ ଆପଣଙ୍କ ବ୍ଲଗ ବହୁତ ଦେଖୁ। ଆପଣ କେମିତି ଟୁର୍ କରୁଛନ୍ତି ସବୁ ଗୁଡାକ ବହୁତ ଭଲ ଲାଗେ।
ବେଶୀ ମୁଁ ଦେଖେ।
ହଁ, ଇଏ ବେଶୀ ଦେଖନ୍ତି ଆମେ।
ବହୁତ। ଆଉ ଏପଟଟା ହେଉଛି କଲେଜଟା, ଇଟାମାଟି କଲେଜଟା ଦେଖିପାରୁଥିବେ, ସେଇଠି ସିମ୍ବଲ ଅଛି। ଏ ଦେଖନ୍ତୁ, ଆରେ ବ୍ଲୋର ହେଇଗଲା କ'ଣ? ଆରେ ବ୍ଲୋର କ'ଣ କିରେ? ହଁ, ଏଇଠି ଦେଖାଗଲା ସିମ୍ବଲଟା, ଦେଖନ୍ତୁ ଇଟାମାଟି।
ଚକାପାଦ ଆଉ ଦେଖି ଦେଖି ଗଲି, ବାଟ ଆଗ କୋଉଠି ପାଇଲିନି।
ନା, ଚକାପାଦ 10ଟାରେ ବାହାରିଲୁ। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ଯଦି ଆପଣମାନେ ଭଲରେ ଅଛନ୍ତି, ମୁଁ ସ୍ୱାଗତ କରୁଛି ମୋ ୱାର୍ଲଡର ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଧମାକାଦାର ଚିଞ୍ଚେଦର ବ୍ଲଗ୍ରେ। ତ ଆପଣମାନେ ଭାବୁଥିବେ କ'ଣ ଡବୁଲ ଭାଇ ରାତିରେ। ଯେଉଁମାନେ ବି ଗଲାକାଲି ଭିଡ଼ିଓ ଦେଖିନାହାନ୍ତି, ସେମାନେ ଯାଇ ଗଲାକାଲି ଭିଡ଼ିଓ ଦେଖିଦିଅନ୍ତୁ। ଆମେ ଭୀମପଡ଼ାରେ ଥିଲୁ ଆଉ ଭୀମପଡ଼ାରେ ମୁଁ ଭିଡ଼ିଓଟା ଏଣ୍ଡ କରିଥିଲି। କାଦୁଆର କିଛି ଭାଇମାନେ ଆସିଥିଲେ, ଯେଉଁମାନେ କି ଖାଇବା ଆଉ ଥଣ୍ଡା ପତ୍ର ସବୁ ଜିନିଷ ଦେଇଥିଲେ। ତ ସେଇଥିପାଇଁ ମୁଁ ଭାବିଲି କି ନାଇଁ, ଆମେ ଆଉ ଏଇଠି ନାଇଟ୍ ଷ୍ଟେ କରିବାଟା ସୁବିଧା ନୁହଁ ଆମ ପାଇଁ। ଆମେ ଯିବା ଟାର୍ଗେଟ୍ ଅନୁସାରେ ଇଟାମାଟି କିମ୍ବା ରାତାରାତି ନୟାଗଡ଼କୁ ଆମେ ଯାଇକି ପହଞ୍ଚିବା। ବହୁତ ଲେଟ୍ ହୋଇଗଲାଣି। ଡେଲି ଆମେ ଚ୍ୟାଲେଞ୍ଜ ନେଉଛୁ କିନ୍ତୁ ହାରୁଛୁ। ତ ସେଇଥିପାଇଁ ଭାବିଲି କି ନାଇଁ, ଆଜି ହାରାହାରି ସିଷ୍ଟମ୍ ନାହିଁ, ଟାର୍ଗେଟ୍ ନିଆ ହେଇଛି ମାନେ ମରା ହେବ। ତ ସେଇଥିପାଇଁ ରାତିରେ ଭିଡ଼ିଓଟା ଷ୍ଟାର୍ଟ ହେଇଗଲା। ଏବେ ଏଇଠି ମୁଁ ଭିଡ଼ିଓଟା ଏଣ୍ଡ କରିଥିଲି, ଆପଣମାନେ ଗଲା ଭିଡ଼ିଓରେ ଯାଇକି ଦେଖିପାରିବେ। ସେ ଗୋଟେ ସାଇକେଲ ବି ରେଡ଼ି ଅଛି, ଡାକ ଭାଇ ପାଣି ଯାଇକି ଧରିକି ଆଇଲା। ଆଉ ସେ ଭାଇମାନେ ଯେଉଁ ଆସିଥିଲେ, କାଦୁଆର ଭାଇମାନେ ଥଣ୍ଡା ଦେଇଥିଲେ।
ଥଣ୍ଡାଟା ଆମେ ଭାଇ, ଆଉ ଗୋଟେ କଥା, ଆମର କାଲି ସକାଳୁ ତଣ୍ଟି ଆଉ ଫିଟିବନି, କାହିଁକିନା ବହୁତ ଜାଗାରେ ବହୁତ ଭାଇମାନେ ଥଣ୍ଡା ଫଣ୍ଡା ଦେଇଛନ୍ତି, ଦିନ ପିଇ ପିଇ ଅଛୁ। ସେ ଫେରେ କାଦୁଅର ଭାଇଟା ଏକାଥରେ 2 ଲିଟର 2.5 ଲିଟର ବୋତଲ ଧରିକି, ଆମେ ତାକୁ ମନା କରୁଥିଲୁ, କିନ୍ତୁ ଛାଡ଼।
ତ ବହୁତ ସାରା ଭାଇମାନଙ୍କର ଭଲ ପାଇବା ଅଛି, ସମସ୍ତଙ୍କ ପାଇଁ କହିବି, ମୋ ପୁରା ୟୁଟ୍ୟୁବ୍ ଫ୍ୟାମିଲି ଆଉ ଯେଉଁମାନେ ଭାଇମାନେ ବି ମୋତେ ଡେଲି ଦେଖୁଛନ୍ତି, ସମସ୍ତେ କହିବି, ସାରା ଓଡ଼ିଶାବାସୀଙ୍କ ପାଇଁ ଭଗବାନଙ୍କ ପାଖରେ ମୁଁ ଏତିକି ପ୍ରାର୍ଥନା କରିବି, ସଦାବେଳେ ଖୁସିରେ ରୁହନ୍ତୁ ଆଉ ସାନ ଭାଇ ଭାବିକି ସଦାବେଳେ ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ତ ଚାଲନ୍ତୁ, ଡେରି କରିବାନି, ଆମ ଯାତ୍ରା ଟିକେ କଣ୍ଟିନ୍ୟୁ କରିବା। ଆପଣମାନେ ବାସ୍ ଭିଡ଼ିଓରେ ଯୋଡ଼ି ହେଇକି ଥାଆନ୍ତୁ, ଦେଖନ୍ତୁ ଆମେ ନୟାଗଡ଼ ପହଞ୍ଚି ପାରୁଛୁ କି ନ ପହଞ୍ଚି ପାରୁଛୁ। ତ ଚାଲନ୍ତୁ ଯିବା ଆଗକୁ। ଆଉ ଆମେ ଭୀମପଡ଼ାରୁ ବାହାରିକି ଆମ ଜର୍ଣ୍ଣି ଟିକେ ଷ୍ଟାର୍ଟ କରିଥିଲୁ। ଆଗକୁ ଆଗକୁ ଆମେ କଣ୍ଟିନ୍ୟୁ ମାଡ଼ି ଚାଲିଥିଲୁ। ଆମର ଗୁରୁଜୀ ଦେଖାଇଥିଲେ। ଜୟ ଜଗନ୍ନାଥ। ଆପଣଙ୍କ ନାଁ?
ମୋ ନାଁ ଗୋବିନ୍ଦ ଚନ୍ଦ୍ର ପଣ୍ଡା।
କ'ଣ କହିଲେ ଆଜ୍ଞା?
ଗୋବିନ୍ଦ ଚନ୍ଦ୍ର ପଣ୍ଡା।
ଜୟ ଜଗନ୍ନାଥ। ଗୁରୁମା, ଆପଣଙ୍କର?
ସସ୍ମିତା ବାହିନୀପତି।
ଜୟ ଜଗନ୍ନାଥ। ଦେଖା ହେଲେ ବହୁତ ଖୁସି ଲାଗିଲା। ଆଉ କ'ଣ କହିବାକୁ ଚାହୁଁଛନ୍ତି କୁହନ୍ତୁ।
ଆମେ ଦେଖୁଛୁ ସବୁଦିନ ଆପଣଙ୍କ ବ୍ଲଗ।
ଆଉ କ'ଣ କହିବେ ଆଜ୍ଞା, କୁହନ୍ତୁ।
ଇଏ ମୁଁ ସକାଳୁ ଯାଇଥିଲି ଚକାପାଦରେ, ଆଜି ଭ୍ଲଗ ଆସିନି ତ?
ନା, ଆସିଛି ନା, 11ଟା 11ରେ ଆସିଛି।
11ଟା ଆସି ମୁଁ ସେ ଡାକର ଦେଖିଲି।
ହଁ।
ଡାକର ଦେଖିଲି, ସେ ଦେଖିଲି ଚକାପାଦ ଛାଡ଼ିଲ।
ହଁ।
ଚକାପାଦଟି ଥିଲ, ଚକାପାଦ ମୁଁ ଆଜି ଯାଇକି ସକାଳୁ ଯାଇଥିଲି, ପୁଅ ପଢୁଛି ଭୁବନେଶ୍ୱର ତ।
ହଁ।
ଯାଇଥିଲି ତା ପାଖକୁ ଯେ ଚକାପାଦ ଆଉ ଦେଖି ଦେଖି ଗଲି, ବାଟ ଆଗ କୋଉଠି ଆଉ ପାଇଲିନି।
ନା, ଚକାପାଦ 10ଟାରେ ବାହାରିଲୁ। ନାଇଁ, ମୋର ତ ପଡ଼ିଛି ଆଜି ଭିଡ଼ିଓ ପଡ଼ିଯାଇଛି।
ମନ୍ଦିର ମୁଁ ଜାଣିଛି। ଆମେ ପହଞ୍ଚିଲା 10:30 ହେଲାଣି।
10:30 ଯେତେବେଳେ ଆମେ ଛାଡ଼ି ସାରିଲୁଣି ମନ୍ଦିର, 9ଟା ବେଳକୁ ଆସିଲୁ। ନାଇଁ, ମୋର କିନ୍ତୁ ପଡ଼ିଛି, ଆଜି ସକାଳେ ପଡ଼ିଛି ଭିଡ଼ିଓ 11ଟା 11ରେ, ମୋର ଡେଲି ପଡ଼ୁଛି।
ମୁଁ ତାହେଲେ ବାଇକ୍ରେ ଥିବି ତ, ତେଣୁ ଆଉ ଦେଖିନି ଆଉ।
ହଁ, ହଉ, ଚଳିବ, ଏମିତି ଭଲ ପାଇବା ଦିଅନ୍ତୁ ଆଜ୍ଞା।
ଇଏ ନାଇଁ, ମେନ୍ କଥା ହେଉଛି କ'ଣ କି, ମୁଁ ଦେଖିଲିଣି 2.5 ବର୍ଷ ହେଲା, ମାନେ ଯେତେବେଳେ ରିଙ୍କୁଲ ସାଙ୍ଗରେ ସାଇକେଲରେ କେଦାରନାଥ ଯାଇଥିଲି।
ଆଜ୍ଞା ଆଜ୍ଞା ଆଜ୍ଞା
ହେଲା, ତାପରେ ଯୋଉ ସାଇକେଲ ଫାଇକେଲ ଥୁଆ ଥୁଇ ବିକା ବିକି ସେ ସବୁ।
ଗୁରୁଜୀ ଯେତେ ଯାହା କହିଲେ କଣ, ମୋ ଗୁରୁଜୀ ମାନେ ଏଇ ବୟସରେ ମତେ ଡେଲି ଦେଖୁଛନ୍ତି, ସେଇଟା ମତେ ଶୁଣିକି ଖୁସି ଲାଗିଲା।
ଆଉ ଘର
ସେମିତି ଭଲ ପାଇବା ଦିଅନ୍ତୁ।
କ'ଣ କହିଲେ?
ଆମ ଘର ପ୍ରକୃତରେ ତମର ଯୋଉ ବିରାଡ଼ି ସାହି, ଭାଟସାହି ଯିବାକୁ ଜଗନ୍ନାଥ ମନ୍ଦିର ତଳକୁ ଜଷ୍ଟ ଗଡ଼ିଗଲେ।
ଆଜ୍ଞା ଆଜ୍ଞା ଆଜ୍ଞା
ରାଧାନାଥ କଲୋନୀ ଯୋଉଠି ଲେଖା ହେଇଛି ଜଗନ୍ନାଥ ମନ୍ଦିର ତଳକୁ, ସେଇଠି ଆମ ଘରଟା। ଆଉ ସେପଟେ ତ ବାକି ମାନପୁରରେ ମୋର ସାଙ୍ଗ ସେପଟେ ସୁଧାଂଶୁ ଶେଖର ରଣସିଂହ ଫୁଲବାଣୀରେ ରହୁଛି।
ହଁ ହଁ
ଟିଚର ଅଛି, ଗୋଡ଼ କଟିଯାଇଛି ତାର।
ଆଜ୍ଞା, ତାଙ୍କ ଛାଟିଆ ଏ ନାଇଁ ଛାଟି, ହଁ, ଚାବୁରା, ଚାବୁରା ଆମ।
ଚାବୁରା।
ହଁ, ଚାବୁରା ଆମ। ସେ ମୋ ମାମୁଁ ହେବେ, ଚାବୁରା ସେ ମାମୁଁ ହେବେ।
ସେ ମୋ ସାଙ୍ଗ, କ୍ଲାସମେଟ୍।
ଆଜ୍ଞା, ବହୁତ ବହୁତ ଧନ୍ୟବାଦ, ଏତେ ଦିନ ହେଲା ମୋ ଭିଡ଼ିଓ ଦେଖୁଛନ୍ତି। ଜୟ ଜଗନ୍ନାଥ।
ମୁଁ ଫୁଲବାଣୀରେ ରହୁଛି, ମୁଁ ସର୍ଭିସ୍ କରିଛି ଫୁଲବାଣୀରେ।
ଆଉ ଗୁରୁଜୀ ଆମର ଫାଇନାନ୍ସିଆଲି କିଛି ହେଲ୍ପ କରୁଛନ୍ତି, ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରି।
ସେଇଟା
ନାଇଁ ଦାଦା, ନାଇଁ, ଫାଇନାନ୍ସିଆଲି କହିଛି, ପଇସା ପତ୍ର କିଛି କହିନି, ଫାଇନାନ୍ସିଆଲି କହିଛି। ତ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରିବି, ସଦାବେଳେ ଖୁସିରେ ରୁହନ୍ତୁ, ତାଙ୍କ ପରିବାରକୁ ଏମିତି ଭଗବାନ ଘଣ୍ଟ ଘୋଡ଼େଇକି ରଖିଥାନ୍ତୁ। ତ ଗୁରୁଜୀ, ଆସୁଛୁ ଆମେ ନୟାଗଡ଼, ତ ଆମର କାଲି ଦେଖା ହବ। ଆଜି ରାତିରେ ନୟାଗଡ଼ ଲଗେଇଦେବୁ।
କୋଉଠି ରହିବ ଆଜି?
ରାତି ରାତି ନୟାଗଡ଼ ଲଗେଇଦେବୁ ଆଜି।
ଆଜି?
ହଁ। ଆଉ ଭାଇ, ମୋ ଲାଇଫ୍ରେ ମୁଁ ନା ସତ କଥା କହୁଛି, ମୋ ଟ୍ରାଭେଲ୍ ଲାଇଫ୍ରେ ମୋତେ ଏମିତି ଗୁରୁଜୀ କେହି ଜଣେ ଆସିକି କହିନାହାନ୍ତି କି ମୁଁ ତୋତେ ଆଗରୁ ବ୍ଲଗ୍ ଦେଖୁଛି ବୋଲି। ସେମାନେ ମୋର ପ୍ରଥମ ଜର୍ଣ୍ଣିରୁ ଦେଖି ଲାଗିଛନ୍ତି। ତାଙ୍କ ଏଜ୍ ଦେଖନ୍ତୁ, ଆପଣମାନେ ଡେଲି ମୋର ବ୍ଲଗ୍ ଦେଖୁଛନ୍ତି। ମୋତେ ସମସ୍ତେ ଟୋକା ପିଲା ମାନେ ମୋ ଏଜ୍ର, ମୋ ଏଜ୍ରୁ ଟିକେ ବଡ଼ ଭାଇମାନେ, ଯେଉଁମାନଙ୍କ ଏଜ୍ କି 20ରୁ 30 ଭିତରେ, 30+ ପିଲା ମୁଁ ସେତେ କାଁ ଭାଁ ଦେଖିନି, କିନ୍ତୁ 20ରୁ 30 ପିଲା ପ୍ରାୟ ଆସନ୍ତି, ସମସ୍ତେ ହିଁ ଆସନ୍ତି କହିଲା ଭଳିଆ। କେଉଁ 1% ବି ନୁହଁ, ଜଣେ ଦୁଇ ଜଣ ଯଦି କିଏ 32 33 ବୟସରେ ଆସନ୍ତି ଆସନ୍ତି। କିନ୍ତୁ ଗୁରୁଜୀଙ୍କର ଏଜ୍ ମୋ ଅନୁମାନରେ ଯାହା 40-50+ ଥିବ ନିହାତି ଭାବରେ। ଗୁରୁଜୀଙ୍କର ଏଜ୍ କେତେ? ତ ଗୁରୁଜୀ ମୋର ଡେଲି ଭିଡ଼ିଓ ଦେଖୁଛନ୍ତି, ଗୁରୁଜୀ ନିହାତି ଭାବରେ ତୁମ ଏଜ୍ ଟିକେ କମେଣ୍ଟ କରିଦେବେ। ତ 40-50 ବର୍ଷ ବୟସରେ ବି ସିଏ ମୋତେ ଭଲ ପାଇ ଦେଉଛନ୍ତି, ଯେତେ ଯାହା କହିଲେ ତାଙ୍କୁ କମ୍ ହେବ। ତ ପୁଣି ଥରେ କହିବି, ଭଗବାନଙ୍କ ପାଖରେ ତାଙ୍କୁ ସଦାବେଳେ ଖୁସିରେ ରଖିଦିଅନ୍ତୁ, ମୋ ଆୟୁଷ ତାଙ୍କୁ ଦେଇଦିଅନ୍ତୁ, ପଛେ ସିଏ ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ଜୟ ଜଗନ୍ନାଥ। ତ ଚାଲନ୍ତୁ ଯିବା ଆଗକୁ। ଆଉ ଏବେର ଟାଇମ୍ ହେଉଛି 9ଟା 21, ମାନିକି ଚାଲନ୍ତୁ ଭାଇ 9ଟା 20। 9ଟା 20ରେ ଆମେ ବାଉଁଶ ଗାଡ଼ିଆ କ୍ରସ୍ କରିଦେଇଛୁ। ବାଉଁଶ ଗାଡ଼ିଆ ରହୁଛି ପଛରେ। ଆଉ ଏଇଟା ଆମର କେଉଁ ଗାଁ ତ ମୁଁ କହିପାରିବିନି, ଯେହେତୁ ରାତିରେ ଆମେ ଟ୍ରାଭେଲ୍ କରି ଲାଗିଛୁ। ଆମେ ଯେମିତି ଟାର୍ଗେଟ୍ ନେଇଥିଲୁ ନୟାଗଡ଼ ପର୍ଯ୍ୟନ୍ତ, ସେମିତି ଆମେ ଟାର୍ଗେଟ୍ରେ ଆମେ ଅଟଳ ରହିକି ଆଗକୁ ଆଗକୁ ଚାଲିଥିଲୁ। ତ ଭାଇ ଆମର ଦେଖାଇଥିଲେ। ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ ଭାଇ?
ବବଲ।
ବବୁଲ ଭାଇ, ଘର?
ଶରଣକୁଳ।
ଜୟ ଜଗନ୍ନାଥ ଭାଇ, ଆପଣଙ୍କର?
ଜୟ ଜଗନ୍ନାଥ।
ଆପଣଙ୍କ ନାଁଟା?
ଶରତ।
ଶରଣକୁଳ ଲଡ଼ୁ ବାବା। ଆଉ ଭାଇ ଆମର କ'ଣ ଖାଇବାକୁ ଧରିକି ଆସିଛନ୍ତି। ଭାଇ କହିଲେ କି ଆମେ ଗଲାବେଳକୁ ଦେଖି ଯାଇଥିଲୁ। ଗଲାବେଳକୁ କୋଉଠି ଦେଖିଥିଲ?
ଆମର ସେଇ ଭୀମପଡ଼ାରେ।
ଭୀମପଡ଼ାରେ ଗଲାବେଳକୁ ଦେଖିକି ଯାଇଥିଲ, ଆଉ ଆଇଲା ବେଳକୁ ଦେଖାହେଲା। ଆଉ କୁଆଡ଼େ ଯାଇଥିଲ ବୋ?
ଚାଲି କାମରେ ଟିକେ।
ଭାଇ ଆମର ଫାଇନାନ୍ସ କିଛି ଧରିକି ଆସିଛନ୍ତି, ତ ବହୁତ ବହୁତ ଧନ୍ୟବାଦ ଭାଇଙ୍କ ପାଇଁ। ମୁଁ ଭଗବାନ ପାଖରେ ଏତିକି ପ୍ରାର୍ଥନା କରିବି, ସଦାବେଳେ ଖୁସିରେ ରହନ୍ତୁ, ସାନ ଭାଇକି ଏମିତି ଭଲ ପାଇବା ଦେଇ ଚାଲନ୍ତୁ। ଜୟ ଶ୍ରୀ ଲଡ଼ୁ ବାବା କି। ସେଇ ଭାଇଙ୍କଠୁ ବିଦାୟ ନେଇ ସାରିବା ପରେ ଆମେ ଆସିକି ପହଞ୍ଚି ଯାଇଛୁ ପୁରୁଷୋତ୍ତମପୁର। ଗାଁ ନାଁ ହେଉଛି ପୁରୁଷୋତ୍ତମପୁର। ତ ଭାଇ ଆମର ଦେଖାଇଥିଲେ। ଜୟ ଜଗନ୍ନାଥ ଭାଇ, ଆପଣଙ୍କ ନାଁଟା?
କୃଷ୍ଣଚନ୍ଦ୍ର ଜେନା।
ଜୟ ଜଗନ୍ନାଥ ଭାଇ, ଆପଣଙ୍କ ନାଁଟା?
ଦୀପକ କୁମାର ବେହେରା।
ଜୟ ଜଗନ୍ନାଥ ଭାଇ, ଆପଣଙ୍କର?
କୁମାର ଜେନା।
ଆଉ ଭାଇ, କେତେ ଦିନ ହେଲା ମୋ ବ୍ଲଗ ଦେଖୁଛ କୁହ?
ଭାଇ, ମୁଁ ଦେଖିଲା 5-6 ମାସ ପରେ ହବ।
6 ମାସ ପରେ?
ବହୁତ ଦିନ ଭାଇ, ବହୁତ।
ବହୁତ ଦିନ।
ବହୁତ ଦିନ ହେଲା। ଭାଇ, ଏ ଗାଁ ନାଁଟା ତମ ମୁହଁ ଟିକେ କହିଦିଅ। କଣ ପାଇଁ କହିଲ, ରାତି ହେଇଛି ନା, କାଳେ ପିଲା କହେ କି ନାଇଁ ଭାଇ ମିଛ କଥା କହୁଛ। ଗାଁ ନାଁଟା କ'ଣ ଟିକେ କହିଦିଅ।
ଆମର ହଉଛି ନୟାଗଡ଼ ପୁରୁଷୋତ୍ତମ।
ନାଇଁ, ଏବେ ଆମେ କୋଉଠି ଅଛି?
ପୁରୁଷୋତ୍ତମପୁର।
ଜୟ ଜଗନ୍ନାଥ। ଆଉ ଏବେ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଇଟାମାଟିରେ। ଇଟାମାଟିର ଏଇଟା ହେଉଛି ମେନ୍ ବଜାର, ଆଉ ଏପଟଟା ହେଉଛି କଲେଜଟା, ଇଟାମାଟି କଲେଜଟା ଦେଖିପାରୁଥିବେ। ସେଇଠି ସିମ୍ବଲ ଅଛି, ଏ ଦେଖନ୍ତୁ। ଆରେ ବ୍ଲୋର ହେଇଗଲା କ'ଣ? ଆରେ ବ୍ଲୋର କ'ଣ କିରେ? ହଁ, ଏଇଠି ଦେଖାଗଲା ସିମ୍ବଲଟା, ଦେଖନ୍ତୁ ଇଟାମାଟି। ଏଇଟା ହେଉଛି ଆମ ଇଟାମାଟି କଲେଜର ସିମ୍ବଲଟା। ଆଉ ଏଇଟା ହେଉଛି ମେନ୍ ବଜାରଟା। ଦେଖୁଛନ୍ତି, ବଜାର ଏବେ ବନ୍ଦ ହେଇଗଲାଣି, କାରଣ ଏବେର ଟାଇମ୍ ହେଇଯାଉଛି। ଫୋନ୍ଟା ଦେଲୁ ଟିକେ ଲାଇଭ୍ ରୁମ୍ ସହିତ ଆମରି। ଆଉ ଏବେର ଟାଇମ୍ ହେଇଯାଉଛି 11ଟା। ଯେହେତୁ 11ଟା ଟାଇମ୍ ହେଇଯାଉଛି, ତ ସେଇଥି ବୋଲି ବଜାର ବନ୍ଦ ହେଇଗଲାଣି। ଏତେ ରାତିରେ କେହି ବି ଖୋଲି ନଥିବେ। ଆଉ ଯେଉଁ ଗୋଟେ ଯୋଡ଼େ ଚା ଦୋକାନ ଖୋଲା ହେଇଥିବ କି ପାନ ପୁଡ଼ିଆ ଦୋକାନ ଖୋଲା ହେଇଥିବ, ସେଇଟା ହୋଲ୍ ନାଇଟ୍, ମାନେ ପୁରା ଟୋଟାଲ୍ ନାଇଟ୍ ସାରା ଖୋଲା ହେବ। ତ ସେଇଥିପାଇଁ ନାଇଟ୍ ଦୋକାନ ଯେତିକି ସେତିକି ଏକା ଖୋଲା ଅଛି। କିନ୍ତୁ ମୋତେ ଜାଣିବାରେ ଆଖପାଖରେ କିଛି ଜଣାପଡ଼ୁନି, କିଛି ବି ଦୋକାନ ଆଖପାଖରେ ଖୋଲିନି। ଯଦି ଖୋଲିଥିବ ଆମ ନୟାଗଡ଼ରେ ଖୋଲିଥିବ, ନଚେତ ଆଉ କେଉଁଠି ଖୋଲିଥିବ କହିପାରିବିନି। ତ ଚାଲନ୍ତୁ, ଆମ ଟାର୍ଗେଟ୍ ହେଉଛି ନୟାଗଡ଼। ବେଶୀ ଆମେ ଗପିବା ନାହିଁ, ଯିବା ନୟାଗଡ଼। ହାବିବି, welcome to Nayagarh. ଆଉ ମୁଁ ସେଇଠି ଛିଡ଼ା ହେଇକି ଭିଡ଼ିଓ କରୁଥିଲି, ଆପଣମାନଙ୍କୁ ଯେମିତି କହୁଥିଲି କି ଇଟାମାଟି କଲେଜଟା ସେଇଟା। ଏବେ ମୁଁ ଅଛି ଇଟାମାଟିରେ। ଭାଇ ଆମର ଅପେକ୍ଷା କରିଥିଲେ। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁଟା ଆଜ୍ଞା?
ମୋ ନାଁ ପିସି ପଟ୍ଟନାୟକ।
ଜୟ ଜଗନ୍ନାଥ ଦିଦି, ଆପଣଙ୍କ ନାଁଟା? ଦିଦି, ଆପଣଙ୍କ ନାଁଟା? ଜୟ ଜଗନ୍ନାଥ। ନାଁଟା ଆପଣଙ୍କର?
ମୋନାଲିସା ପଟ୍ଟନାୟକ।
ଆପଣଙ୍କର ଝିଅ? ଆପଣଙ୍କର ଦିଦି?
ପ୍ରଜ୍ଞା ପଟ୍ଟନାୟକ।
ଆପଣଙ୍କର ଭାଇ?
ସୋମେଶ ପଟ୍ଟନାୟକ।
ଆପଣଙ୍କର ଦିଦି? ଆପଣଙ୍କର?
ଆଉ
ଫ୍ୟାମିଲି, ଟୋଟାଲ ଫ୍ୟାମିଲି।
ହଁ, ଆମେ ଆପଣଙ୍କ ବ୍ଲଗ ବହୁତ ଦେଖୁ। ଆପଣ କେମିତି ଟୁର୍ କରୁଛନ୍ତି ସବୁ ଗୁଡାକ ବହୁତ ଭଲ ଲାଗେ।
ବେଶୀ ମୁଁ ଦେଖେ।
ଇଏ ବେଶୀ ଦେଖନ୍ତି। ଆମେ ସେଇଠି ଦେଖିଲୁ ଆପଣଙ୍କୁ, ତ ଆମେ ଏଠି ଅପେକ୍ଷା କରିକି ବସିଲୁ ଯେ ଆସିଲେ ଆମେ କଥା ହବୁ ବୋଲି।
ବହୁତ ବହୁତ ଧନ୍ୟବାଦ। ନା, ସେ ସବୁ ସରିଗଲାଣି। ମୁଁ ଏଇଟା ଗୋଟେ ଦଣ୍ଡଯାତ୍ରା ନେଇଥିଲି। ବୋଉ ହେରିକା ସମସ୍ତେ ମନା କରିବା ଫଳରେ, ମାନେ ପ୍ରବଳ ପିଲା ଆଉ ମୋ ସବସ୍କ୍ରାଇବର ବି ମନା କଲେ, ଇନଷ୍ଟାରେ ବି ସମସ୍ତେ ମନା କଲେ। ତ ଯେହେତୁ ତାପରେ ମୋ ବୋଉ ବି କାନ୍ଦିଲା, ଯେହେତୁ ମୋତେ ଗୋଟେ ଭଲ ଲାଗିଲାନି, ତ ସେଥି ବୋଲି କ୍ୟାନସଲ୍ କରିଦେଲି ଆଉ।
ହଁ, ହଉ, ଠିକ ଅଛି ଆଉ।
ହଁ ଭାଇ, ଆପଣମାନଙ୍କ ଭଲ ପାଇବା ରହୁ। ଏଇଟା ହେଇଛି ବୋଲି ପଦଯାତ୍ରା କରୁଛି, କ୍ୟାନସଲ୍ କରିନି। ଏଇଟା ଏବେ ପଦଯାତ୍ରା କରୁଛି 3 ଦିନ କାଳ। ଏଇଟା କାଲି ନୟାଗଡ଼ରେ ରହିକି ସେ ବୋର୍ଡ଼ଟାକୁ କାଟିକି ଆଡ଼େଇ ଦେବି, ମାନେ ଯେଉଁଟା ଦଣ୍ଡଯାତ୍ରା ଲେଖା ହେଇଛି ସେଠି କେବଳ ପଦଯାତ୍ରା କରିଦେବି। ବାକି ଜିନିଷ ଯାହା ଅଛି ବୋର୍ଡ଼ରେ ଟୋଟାଲ୍ ଉପରେ ସେମିତି ରଖିଦେବି। ବାକି ସେଇଟା କାଟିଦେବି, ଯେଉଁ ଦଣ୍ଡଯାତ୍ରା ଲେଖା ହେଇଛି 1750 କିଲୋମିଟର ଦଣ୍ଡଯାତ୍ରା, ସେଇଟାକୁ କେବଳ ପଦଯାତ୍ରା କରିବି। ବହୁତ ବହୁତ ଧନ୍ୟବାଦ ଭଗବାନ ପାଖରେ।
ଭାଇ, ଠିକ ଅଛି।
ଏତିକି। ନୟାଗଡ଼ ଭାଇ, ନୟାଗଡ଼ ଭାଟସାହି।
ଓ, ଭାଟସାହି।
ଆଜ୍ଞା।
ଆଚ୍ଛା, ଆମ ଓଲ୍ଡ ଟାଉନ।
ଆମ ଓଲ୍ଡ ଟାଉନ।
ହଁ, ଠିକ।
ଆମ ଓଲ୍ଡ ଟାଉନ। ହଉ।
ଭଗବାନ ପାଖରେ ଏତିକି ପ୍ରାର୍ଥନା କରିବି, ପୁରା ପରିବାରକୁ ସଦାବେଳେ ଖୁସିରେ ରଖନ୍ତୁ ଆଉ ଏମିତି ପୁଅ ଭାବିକି ଭଲ ପାଇବା ଦେଇ ଚାଲନ୍ତୁ। ଜୟ ଜଗନ୍ନାଥ। ଆମ ପାଇଁ ବଡ଼ ଆମ ନୟାଗଡ଼। ଜୟ ଜଗନ୍ନାଥ। ଆଉ ଆମେ ଜଷ୍ଟ ଇଟାମାଟି କ୍ରସ୍ କରୁଥିଲୁ, ତ ଭାଇମାନେ ଦେଖା ହେଇଥିଲେ। ଜୟ ଜଗନ୍ନାଥ ଭାଇ। ଆପଣଙ୍କ ନାଁଟା?
ରକି।
ଆପଣଙ୍କର ଭାଇ?
ମୋର ବଣ୍ଟି ମୋ ନାଁ।
ବଣ୍ଟି। ଆପଣଙ୍କର ଭାଇ? ରଞ୍ଜି। ଆଉ ଭାଇମାନେ ଖାଇବାକୁ ଧରିକି ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ। ଆଉ ଭାଇ
ଭିଡିଓ ଆମେ ଦେଖୁଥିଲୁ, ଆଜି କେମିତି ହଠାତ୍ ମାନେ ଭାଇ ମୁଣ୍ଡରେ ସେ ଯୋଉ ଇଏଟା ଆମର ଲଗେଇ ଦେଇଥିଲେ, ତାପରେ ଭାଇ ବି ସାଇକେଲ ଦେଖିଦେଲେ। ତାପରେ କହିଲେ, ଭାଇ ନାଇଁ, ଭାଇ ଯାଉଛନ୍ତି ଏବେ ଦଣ୍ଡ। ମୁଁ ଦେଖୁଥିଲି ଏବେ ଦଣ୍ଡ ଯାତ୍ରା ଛାଡ଼ିକି ମାନେ ଚାଲିବା ଷ୍ଟାର୍ଟ କରିଦେଲେ। ତାଙ୍କ ଭିଉଅର କହିଥିବେ କାଳେ ଯଦି ଷ୍ଟାର୍ଟ କରିଦେଲେ। ଆମେ ଦେଖିଲୁ ନାଇଁ ନାଇଁ, ଭାଇ ଯାଉଛନ୍ତି। ଆମେ ଗଲୁ ଇଟାମାଟି, ଗୋଟେ ଦୋକାନ ଫିଟା ଥିଲା, କିଣି ଆଣି। ମୁଁ ଯାଉ କହିଲି ଭାଇ ଦେଖା କରିଥାନ୍ତୁ ସାଙ୍ଗେ ସାଙ୍ଗେ। ମୁଁ କହିଲି ନାଇଁ, ଗାଡ଼ି ତଡ଼ିକି ନେଇକି ଗଲି।
ଭାଇ
ତାପରେ ଆଉ ଥରେ ବୁଲିକି ଆସିଲି। କହିଲି ନାଇଁ ନାଇଁ, ଭାଇ ଯାଉଛନ୍ତି, ଦେଖା ହେଇକି ତାଙ୍କ ସାଙ୍ଗରେ କଥା ହେଇକି ଯିବା।
ସେତିକି ଭଲ ପାଏ ଏମିତି ସାନ ଭାଇ ଉପରେ ରଖିଥ।
ନାଇଁ, ବହୁତ ଭାଇ
କିନ୍ତୁ ଗୋଟେ ଖୁସି ଲାଗିଲା, ଆମର ଭାଇ କିନ୍ତୁ ତମଠୁ ବେଶୀ ପୁରୁଣା ମୋ ଭାଇ ଦେଖିଲି।
ସିଏ ବି
ଭାଇ ମତେ ରୋଷ୍ଟିଂ ଚ୍ୟାନେଲରୁ ଦେଖିଛନ୍ତି। ମୋ ରୋଷ୍ଟିଂ ଚ୍ୟାନେଲଟା ମିନିମମ୍ ଗୋଟେ 3 ବର୍ଷ ଏବଭ ହେଇଯିବ ଭାଇ। 3 ବର୍ଷ ତଳେ ମୁଁ ରୋଷ୍ଟିଂ କରୁଥିଲି, ତ ନେକ୍ସଟ ଲେଭେଲର ସେତେବେଳେ ବି ମୋ ରୋଷ୍ଟିଂ ରହୁଥିଲା। ତ ଭାଇ ମୋର ଦେଖିଛନ୍ତି, କିନ୍ତୁ ସେ ଭାଇ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଉ ଭାଇ, କ'ଣ କହୁଛ କୁହ?
ଆମ ବେଷ୍ଟ ଅଫ ଲକ୍, ମାନେ ଭଲସେ ଯାଅ ଖାଟୁ ଶ୍ୟାମ ଦର୍ଶନ। ତମର ଗୋଟେ ମାନେ ଯାହା ବି ଅଛି, ମାନେ ଆଗକୁ ବହୁତ ମାନେ ଭିଉଅର ବଢିବ, ଇଏ ବଢିବ, ସିଏ ବଢିବ। ଆମେ ଆଉ ଲୋକ ଖୋଜି ଖୋଜି ତମ ଭିଡିଓ ଦେଖୁଛନ୍ତି। ଆଗକୁ ହାରେକା ସାହାରା, ବାସ୍। ହାରେକା ସାହାରା ବାବା ଶ୍ୟାମ ହମାରା।
ଆମ ପାଇଁ ବଡ଼ ଜୟ ଜଗନ୍ନାଥ। ଆଉ ସେଇ ଭାଇମାନଙ୍କଠୁ ବିଦାୟ ନେଇ ସାରିବା ପରେ ଆମେ ଆମ ଯାତ୍ରାଟି କଣ୍ଟିନ୍ୟୁ କରିଥିଲୁ। ଏବେ ଆମେ ଆସିକି ପହଞ୍ଚି ଯାଇଛୁ ରିଲାଏନ୍ସ ଟାଙ୍କି ପାଖରେ, ଯେଉଁଟାକି ଆଗରେ ଅଛି ଆମର ରିଲାଏନ୍ସ ଟାଙ୍କିଟା। ଇଟା ମାଟି ସରିଗଲା ଏବେ। ଏବେ ଆମର ନୟାଗଡ଼କୁ ଆମେ ଆଗମନ କରୁଛୁ। ତ ଭାଇ ଆମର ଦେଖା ହେଇଥିଲେ। ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ଆପଣଙ୍କ ନାଁ?
ପ୍ରଶାନ୍ତ ମହାରଣା।
ଘର ଆଜ୍ଞା ଟିକେ କହିବେ?
ନୟାଗଡ଼ ଟାଉନ।
ନୟାଗଡ଼ old town. ଭାଇଙ୍କୁ ମୁଁ ଆଗରୁ ବହୁତ ଥର ଦେଖିଛି। ଇଏ ହେଉଛନ୍ତି ମୋ ମାମୁଁଙ୍କ ପୁଅ, ମାନେ ମୋ ଭାଇଙ୍କର କମ୍ପାନୀ ଷ୍ଟାଫ୍। କ'ଣ ଷ୍ଟାଫ୍ ଇଏ ନା କ'ଣ? ମୁଁ ତ ମୋ ଭାଇ ସାଙ୍ଗରେ ବହୁତ ଥର ଦେଖିଛି। ଇଲେକ୍ଟ୍ରିକ୍ ଷ୍ଟାଫ୍। ତ ମାନେ ମୋ ବଡ଼ ଭାଇ ଯେଉଁଠି ଚାକିରି କରେ, ସେମାନେ ତାଙ୍କ ଷ୍ଟାଫ୍ ଅଛନ୍ତି। ତ ବହୁତ ବହୁତ ଧନ୍ୟବାଦ ଭାଇ, ଦେଖିକି ମୋତେ ଚିହ୍ନି ପାରିଲେ, ଆସିଲେ ବାହାକୁ, ଏତିକି ଖୁସି ଲାଗିଲା। ଜୟ ଜଗନ୍ନାଥ। ଆଉ କ'ଣ କହିବାକୁ ଚାହୁଁଛନ୍ତି?
ଯାତ୍ରା ସଫଳ ହଉ ତମର ଆଉ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏଇ ଲେଖାଟାକୁ ଦେଖୁଛ ଭାଇ, ଜୟ ଜଗନ୍ନାଥ। ତ ଫାଇନାଲି ଭାଇ ଏତେ ମେହନତ କରିସାରିବା ପରେ ସକାଳ 7ଟା 8ଟାରୁ ଚାଲି ଚାଲିକା ଏବେର ଟାଇମ୍ 1, 1:30 ପାଖାପାଖି ହେବଣି। ତ ମୁଁ ଦେଖିନି, ଲାଇଭ୍ ପ୍ରୁଫ୍ରେ ଆପଣମାନଙ୍କୁ ମଧ୍ୟ ଦେଖେଇବି। କିନ୍ତୁ ଭାଇ, ଗୋଟେ ଜିନିଷ ଦେଖିକି ବହୁତ ଖୁସି ଲାଗୁଛି, ଆମ ପାଇଁ ବଡ଼, ଆମ ପାଇଁ ବଡ଼ ଆମ ନୟାଗଡ଼। ତ ଏବେର ଟାଇମ୍ ଭାଇ ଲାଇଭ୍ ପ୍ରୁଫ୍ ସାଙ୍ଗେ ଦେଖିନିଅନ୍ତୁ, ଏବେର ଟାଇମ୍ ହେଉଛି 12ଟା 45। ଆଉ ଫାଇନାଲି ଭାଇ ଆସିକି ଆମେ ପହଞ୍ଚିଗଲୁ ଆମ ପାଇଁ ବଡ଼ ଆମ ନୟାଗଡ଼। ଆପଣମାନଙ୍କୁ ମୁଁ ଯେମିତି କହୁଥିଲି କି ମୋ ଯାତ୍ରାଟା ମୁଁ ଷ୍ଟାର୍ଟ କରିଥିଲି ସକାଳୁ। ତ ଭାଇ ସକାଳ 8ଟା 9ଟା ଠିକ୍ ଟାଇମ୍ଟା ମୋର ମନେ ପଡ଼ୁନି, ଆପଣମାନେ ଷ୍ଟାର୍ଟିଂରେ ଦେଖିଥିବେ ଗଲା କାଲି ଭିଡ଼ିଓରେ। ତ ମୁଁ ସକାଳୁ ନେଇକି ଗୋଟେ ଟାଇମ୍ ହେଇଗଲାଣି, ଗୋଟେ ଟାଇମ୍ ନନଷ୍ଟପ୍ ଚାଲି ଚାଲିକା ଚାଲି ଚାଲିକା ଆସିକି ପହଞ୍ଚିଲି ଆମ ପାଇଁ ବଡ଼ ଆମ ନୟାଗଡ଼। ଭାଇ ଦେଖିକି ବହୁତ ଖୁସି ଲାଗୁଛି ଭାଇ, ଆତ୍ମା ପୁରି ଯାଉଛି। ଆମ ପାଇଁ ବଡ଼ ଆମ ନୟାଗଡ଼। ତ ଏଇଠି ଆଗରୁ ଲାଇଟିଂ ଥିଲା, ଏବେ କିନ୍ତୁ ଲାଇଟିଂ ନାହିଁ, କ'ଣ ପାଇଁ ସେଇଟା ମୁଁ କହିପାରିବିନି। ବଟ୍ ଆଗରୁ ଏଇଠି ଲାଇଟିଂ ଥିଲା, ଏବେ ଲାଇଟ୍ ଜଳୁନି। ତ ଚଳିବ, କିଛି କଥା ନାହିଁ। କହିଥିଲି, କଥା ଦେଇଥିଲି ଆପଣମାନଙ୍କୁ, ଡାକ ଭାଇ କହିଥିଲା, କ'ଣ କହିଥିଲୁ, କ'ଣ କହିଥିଲୁ?
ମୁଁ କହିଥିଲି ଆଜି ଯେମିତି ହଉ ନୟାଗଡ଼ ପର୍ଯ୍ୟନ୍ତ ଟାର୍ଗେଟ ରଖିବା, ଆଉ ଏବେ ଆମ ଟାର୍ଗେଟକୁ ଆମେ ଆଚିଭ୍ କରିଦେଇଛୁ।
କିନ୍ତୁ ଟାଇମ୍ ଲାଗୁ ପଛେ,
ଟାଇମ୍ ଲାଗୁ ପଛେ, କିନ୍ତୁ ଆସିକି ପହଞ୍ଚିଛୁ।
ପହଞ୍ଚେ। ସମସ୍ତେ ଗୋଟେ ବାଜି କମେଣ୍ଟ ବକ୍ସରେ ଲେଖିବେ ଆମ ପାଇଁ ବଡ଼ ଆମ ନୟାଗଡ଼। ଜୟ ଜଗନ୍ନାଥ। ଆଉ ଫାଇନାଲି ଆମେ ଆସିଲୁ ହେରି ଅନିଲ ଭାଇ ଘର ଘରକୁ। ଆପଣମାନେ ଦେଖିପାରୁଥିବେ ଘରର କିଛି ଏଇଭଳି ଭାବରେ ଦେଖିବାକୁ। ତ ଭାଇ ଏଇଠି ଆମେ ଆଜି ନାଇଟ୍ ଷ୍ଟେ କରିବା ଭାଇଙ୍କ ପାଖରେ। ତ ଭାଇ ବେଶୀ ଆଉ କିଛି ଗପିବାର ନାହିଁ, ଗୋଡ଼ ହାତ ବହୁତ ରେଟ୍ରେ ପୀଡ଼ା, ଗୋଡ଼ ହାତର ଅବସ୍ଥା ବି ଆଉ ନାହିଁ। ଜଷ୍ଟ ମୁଁ ଏଇନେ ଫ୍ରେଶ୍ ହେଇକି ଆସୁଛି, ତ ଦେଖା ହେବା ସକାଳେ। ଆଉ ଏବେର ଟାଇମ୍ ହେଉଛି 8ଟା। ଆପଣମାନେ ଯେମିତି ରାତିରେ ଦେଖିଲେ କି ଅନିଲ ଭାଇ ଘର ଘରକୁ ଆମେ ଆସିଥିଲୁ, ଅନିଲ ଭାଇ ଘର ଘରେ ଶୋଇଲୁ। ଏବେର ଟାଇମ୍ ଯେମିତି କହିଲି କି ଆପଣଙ୍କୁ 8ଟା। ତ ଆସିଛି ଆମର ଡାକ ଭାଇଙ୍କ ସାନ ଭାଇ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ନାଁଟା ଟିକେ କହିଦିଏ।
ମାନସ।
ମାନସ। ଆଉ ଏପଟେ ଆମ ଡାକ ଭାଇ। ତ ଆମେ ଏବେ ଆଜି ନୟାଗଡ଼ରେ ହିଁ ରହିବୁ, କାରଣ ନୟାଗଡ଼ରେ କିଛି କାମ ଅଛି। ଆପଣମାନଙ୍କୁ କହିଦେଉଛି, ଦେଖନ୍ତୁ ସେଇ ଯେଉଁ ବୋର୍ଡ଼ରେ ଦଣ୍ଡଯାତ୍ରା ଲେଖା ହେଇଛି, ଏଇଟାକୁ ଆମର ପଦଯାତ୍ରା କରିବାର ଅଛି। ତା ସାଙ୍ଗରେ ବୋଉ ସହିତ ଟିକେ ଦେଖା କରିବାର ଅଛି, ବୋଉ ସହିତ ଟିକେ ଟାଇମ୍ ସ୍ପେଣ୍ଡ କରିବାର ଅଛି। ଆଉ 2ରୁ 3 ମାସ ପର୍ଯ୍ୟନ୍ତ ଆମେ ଛାଡ଼ିକି ଯେହେତୁ ଘର ଯିବୁ, ସେଥିପାଇଁ ଗାଁରେ ଆଉ ଗୋଟେ ଦିନ, ଗୋଟେ ବି ଦିନ ନୁହଁ କହିଲା ବେଳେ ଆଜିର କିଛି ଘଣ୍ଟା ଟାଇମ୍ ସ୍ପେଣ୍ଡ କରିବୁ। ତାପରେ ପୁଣି ଉପରବେଳା ଆସିବୁ ନୟାଗଡ଼, ସବୁ କାମ ତୁଟେଇବୁ, ଗୋଟେ ପମ୍ପ ହେରିକା କିଣାକିଣି କରିବୁ। ତାପରେ କାଲି ସକାଳ 10ଟା, ତ କାଲି ସକାଳ 10ଟାରୁ ଆମ ଜର୍ଣ୍ଣି ଷ୍ଟାର୍ଟ ହେଇଯିବ ଆମର ତିନାର ଛକରୁ। ଯେଉଁ ଭାଇମାନେ ଦେଖିନାହାନ୍ତି ନିହାତି ଭାବରେ ଦେଖିଦେବେ, ଆଉ ଯେଉଁ ଭାଇମାନେ ମିଟଅପ୍ କରିବାକୁ ଚାହୁଁଛନ୍ତି ସେଇ ଭାଇମାନେ ଆସିବାରି ତିନାର ଛକ। ତ ଚାଲନ୍ତୁ ଡେରି କରିବାନି, ହାଲିଆ ହେଇଗଲୁଣି, ମୁଁ ଘରକୁ ଯିବି, ଫାଷ୍ଟ କ'ଣ ଟିକେ ଖାଇଦେଇକି ଶୋଇବି। ଚାଲ ଚାଲ ଆସ। ଜୟ ଜଗନ୍ନାଥ। ଆଉ ଇଏ ହେଉଛନ୍ତି ମୋ ଅଜା। ଏ ଫାଇନାଲି ମୁଁ ଘରକୁ ଆସିଲି ଏରି। ଆଉ ଆମ ଖୁସି ଖୁସି, ଆମର ଖୁସି। ହଁ, ଏଠି ଆମ ବଡ଼ ଭାଇ, ଆଉ ଏଇଠି ଆମ ଭାଉଜ, ତାପରେ ଏଇଠି ଆମ ସାନ ଭାଇ। ମୁହଁ ଦେଖନି ଆମର, କେହି ମୁହଁ ଦେଖେଇନି। ଆଉ ମାମୁଁ ହେରିକା ସବୁ ଦୋକାନରେ ଅଛନ୍ତି। ଆଉ ଫାଷ୍ଟ ଭାଇ ଏବେ ମୁଁ ଘରକୁ ଆସିଲି ହେରି, ଫାଷ୍ଟ ଯାଉଛି ଗାଧେଇ ପାଧେଇ ରେଷ୍ଟ କରିବି, ଶୋଇବି। ତାପରେ ପୁଣି ଯିବାର ଅଛି ନୟାଗଡ଼, ସେଇ ବୋର୍ଡ଼ଟାକୁ ଚେଞ୍ଜ କରିକି ପୁଣି ସକାଳ 6ଟାରୁ ଉଠିକି ଯିବାର ଅଛି ଆମ ଟ୍ରିପ୍ରେ। ଆମେ ଚାହିଁଥିଲେ ରହିଥାନ୍ତୁ ସେଇଠି, ତ ଆମେ ଭାବିଲୁ ନାହିଁ କ'ଣ ପାଇଁ ବଜାର ଉପରେ ଶୋଇବୁ, ତ ଘରକୁ ପଳେଇବାଟା ବେଟର୍ ହେବ। ଏମିତିରେ ଘରେ ଟିକେ ଗାଁରେ ବି ବୁଲି ଚାଲିକି ଆରାମସେ ଯିବା। କାଲିଠୁ ଆମ ଯାତ୍ରାଟି ଯେମିତି ଆପଣମାନେ ଦେଖୁଛନ୍ତି ସେମିତି ଏକା କଣ୍ଟିନ୍ୟୁ କରିବା। ତ ଚାଲନ୍ତୁ ଫାଷ୍ଟ ଗାଧେଇ ପାଧେଇକି ଫ୍ରେଶ୍ ହେଇଯିବା।
ବୋଉ, ଏଇଟା ବନ୍ଦ କରିଦିଏ, କପିରାଇଟ୍ ଆସିବ। ଇଏ ହେଉଛି ମୋ ବୋଉ। ମୁଁ ସେଇଠୁ ମୋ ମାମୁଁ ଘରଠୁ ଦେଖା କରିସାରିବା ପରେ ମୁଁ ଆସିଛି ମୋ ବୋଉ ପାଖକୁ। ମୋ ବୋଉ ମୋ ପାଇଁ ମୋ ପ୍ୟାଣ୍ଟ ସାର୍ଟ ସଫା କରିଦେବ। ଆଲି ଆଲି ଆଲି, ନେଇଯା, ପ୍ୟାଣ୍ଟ ସାର୍ଟ ସଫା କରିଦେବୁ ନେ। ଭାଇନା, ଜୟ ଜଗନ୍ନାଥ।
ଏଥିରୁ ନେଇ ସରପଞ୍ଚ।
ଆଉ ଏପଟେ ମୋ ନାନୀ ଅଛି। କ'ଣ ରୋଷେଇ କରୁଛି କିଲୋ? ଏଇପଟେ ମୋ ନାନୀ। କ'ଣ କହିଲୁ?
ସୋୟାବିନ ବଡ଼ି ରାନ୍ଧିବି, ଡାଲି କରିଛି।
ସୋୟାବିନ ବଡ଼ି ଆଉ ଏ ନଡ଼ିଆର କ'ଣ ହବ?
ଡାଲି ବେସର। ପିଠା କରିବି, କାକେରା ପିଠା।
କାହା ପାଇଁ?
ତମ ମାନଙ୍କ ପାଇଁ।
ତୋ ବାପ ଖାଇଦିଅ ଟିକେ।
କଣ ହେଲା କି ତୋ ମୋବାଇଲ?
କଣ?
ତୋ ମୋବାଇଲ କଣ ହେଲା?
କୋଉ ମୋବାଇଲ? ଏଇଟା ଲୋ, ଆଇଫୋନଟା ଏଇଟା ଲୋ।
ନା, ବଦଳି ଦେଇଛି ନା ଏଇଟା।
ବଦଳେଇ ଦେଇଛ। ପ୍ୟାଣ୍ଟ ସାର୍ଟ ସଫା କରିଦେବୁ। ମୁଁ ଯାଉଛି, ଆସିବି ଆଉ ଟିକେ ବେଳକୁ ଯାଇକି। ଆଉ ରୋଷେଇ କ'ଣ ଯାଉଛି ହେଲା, ମୁଁ ଆସିବି ଆଉ ଟିକେ ବେଳକୁ। ରୋଷେଇବାସ କରିକି ଦି ମା ଝିଅ 2 ଜଣ ରଖିଥ ହେଲା, ଆଉଛି ଆମେ।
ଆସିବ କେତେବେଳେ ଖାଇବାକୁ?
ଆଉ ଟିକେ ବେଳକୁ ଗାଧୁଆ ପାଧୁଆ କରିକି ଯାଇକି। ଏଇଠି ସେ ଆସିଛି ମାମୁଁ ପୁଅ।
ଦେଖିବାକୁ ପଳେଇବୁ ତ, ହେଇଥିପାଇଁ ପଳେଇବୁ।
ହଁ, କୋଉ ଭାଉଜ ମୋର ବୋଉ ଅଛି।
ମୋ ପିଲା ଫଟୋ ଅଛି ମୋବାଇଲରେ, ମୋବାଇଲରେ ମୋ ପିଲା ଫଟୋ ଅଛି।
ମୋ କଥା ତୁ ଜାଣିନୁ, ମୋ ବୋଉ କହିବ।
ମୋ ମୁଣ୍ଡ ଛୁଞ୍ଚ।
ମୁଣ୍ଡ ଛୁଁଛି ନାଇଁ ଲୋ।
ଏଟା କାହା ଫଟୋ?
ନାଇଁ, ମୋ ବୋଉ ମୁଣ୍ଡ ଛୁଁଛି। ମୋର ଝିଅ ମାଇକିନା ନାଇଁ ଲୋ। ମୁଁ କାହାକୁ ଭଲ ପାଉନି। ବୋଉ, ତୋ ପୁଅ ଉପରେ ତୋର ଭରସା ନାହିଁ?
ନାହିଁ, ଭରସା ନାହିଁ, ଭରସା ନାହିଁ।
ମୋ ତୋ ପୁଅ ତ ବୋଉ ଗୋଟେ ଭଲ ବୋଉଟା ଆଣିବା ଆଉ ଦେଖିକି ଆଉ। ହଉ, ମୁଁ ଯାଉଛି ହେରି। ମୁଁ ଆସିବି ଆଉ ଟିକେ। ଯାଉଛୁ ଲୋ ନାନୀ, ରୋଷେଇବାସ କରିକି ମା ଝିଅ ରଖିଥ, ନହେଲେ ଆଣିବି ହେଲେ ସମସ୍ତି। ତ ଚାଲନ୍ତୁ, ଏବେ ଯିବା ଆମେ ଗାଁକୁ, ଅଜାଘର ଗାଁକୁ, ପ୍ୟାଣ୍ଟ ସାର୍ଟ ସଫା କରିବା। କାରଣ ମୋ ଭାଇ ଆସିଥିଲା, ଯିଏକି ମାମୁଁ ପୁଅ, ଦେଖିଲେ ଆପଣ ଯେମିତି ନୟାଗଡ଼ରୁ ଆସିଥିଲୁ 2 ଜଣ। ତ ତାକୁ ଛାଡ଼ିବି, ନହେଲେ ନାହିଁ ରହିଯାଇଥାନ୍ତି ଆମର ଏଠି ରହିକି ଗାଧେଇ ପାଧେଇକି ଯାଇଥାନ୍ତି। ତ ଚାଲନ୍ତୁ ଯିବା। ଆଉ ଭାଇ, ଏବେର ଟାଇମ୍ ହେଉଛି 8ଟା। ଆପଣମାନେ ଭାବୁଥିବେ କି ଭାଇ କ'ଣ ଦିନ ସାରା ବ୍ଲଗ୍ ନାହିଁ, କେବଳ ରାତି ସାରା ହିଁ ବ୍ଲଗ୍। ଆପଣମାନେ ଆମର ଏଇଟା କ'ଣ ଭୀମପଡ଼ା, ଭୀମପଡ଼ାରୁ ନନଷ୍ଟପ୍ ଦେଖିଛନ୍ତି, ଯେଉଁଟାକି ଆମେ ନୟାଗଡ଼ ପର୍ଯ୍ୟନ୍ତ ଆସିଲୁ। ତାପରେ ନୟାଗଡ଼ରେ ଜଣେ ଭାଇଙ୍କ ଘରେ ରହିଲୁ। ନୟାଗଡ଼କୁ ଆସିଲା ଟାଇମ୍ ବେଳକୁ କମ୍ ସେ କମ୍ ଟାଇମ୍ଟା ତ ମୋର ଠିକ୍ ସେ ମନେ ପଡ଼ୁନି, ଯାହାହେଲେ ବି ଗୋଟେ ପାଖାପାଖି କିମ୍ବା ଗୋଟେ ପ୍ଲସ୍ ହେଇଯାଇଛି। ମୁଁ ଏତିକି ଜାଣିଛି, ଗୋଟେ ପାଖାପାଖି କିମ୍ବା ଗୋଟେ ପ୍ଲସ୍ ହେଇଯାଇଛି। ତାପରେ ଭାଇ ଘରକୁ ଆସିଲୁ, ଭିଡ଼ିଓ ଏଡ଼ିଟିଂ କଲୁ। ଏଡ଼ିଟିଂ କରିସାରିଲା ପରେ ଆପଣମାନଙ୍କୁ ମୁଁ ଅପଲୋଡ଼ ଦେଲି, ଯେଉଁଟାକି ଟିକେ ଲେଟ୍ ହେଇଗଲା। ଆଉ ବର୍ଷା ଏମିତିରେ ଏବେ ସୁଦ୍ଧା ହେଉଛି, ଏବେ ଦେଖାଯାଉନଥିବ ଆପଣମାନଙ୍କୁ, ବର୍ଷା ଏବେ ସୁଦ୍ଧା ଲାଗି ରହିଛି। ବର୍ଷାର କାରଣ ସକାଶେ ଆପଣମାନେ ଦେଖିପାରୁଥିବେ ମୁଁ ଏବେ ବି ଓଦା ହେଇଯାଇଛି। ଆଉ ଟିକେ ପୂର୍ବରୁ ଉଠିଥିଲି, ସାଙ୍ଗମାନଙ୍କ ସହିତ ଟିକେ ବୁଲାବୁଲି କଲି, ତାପରେ ଏବେ ଆସିଛି ହେରି ଘରକୁ। ଆଉ ଆପଣମାନଙ୍କୁ ଭଲ କିଛି ବ୍ଲଗ୍ ଦେଇପାରିଲିନି, ସେଥିପାଇଁ କ୍ଷମା କରିଦେବେ। ଆଉ ମୋ ବୋଉ ହେରିକାଙ୍କୁ କହିଥିଲି ଗଲା କ୍ଲିପ୍ରେ କି ତୁମେମାନେ ଖାଇକି ବନେଇକି ରଖିଥ, ମୁଁ ଆସିବି, କିନ୍ତୁ ଆଉ ମୁଁ ଯାଇପାରିନି। କିନ୍ତୁ ମୋ ବୋଉ ପଳେଇ ଆସିଛି। ମୁଁ କାଲି ପଳେଇବି ବୋଲି ମୋ ବୋଉ ପଳେଇ ଆସିଛି। ଆଉ ଏପଟେ ମୋ ବୋଉ। ଆଉ ଆଜି ଏଇଟା ହେଉଛି ଆମର ମହାପ୍ରଭୁଙ୍କର ପ୍ରସାଦ, ତା ସାଙ୍ଗେ ଡାଲି। କେଉଁ ପ୍ରସାଦ ମୁଁ କିଛି ବି ଜାଣିନି। ତ ଚାଲନ୍ତୁ ଖାଇବା। ମାୟାର କେଉଁ ପ୍ରସାଦ କି ଏଇଟା? କ'ଣ ଚଣ୍ଡୀ? ଆଉ ଚଣ୍ଡୀ ବୁଢ଼ୀ ପାଖରେ କ'ଣ ଗୋଟେ ପ୍ରସାଦ ଲଗେଇଛନ୍ତି ଚଣ୍ଡୀ ମାଆଙ୍କର। ଚାଲନ୍ତୁ ଖାଇଦେବା, ତାପରେ କଥାବାର୍ତ୍ତା ହେବା।
ପଇସା ପଡ଼ିଗଲା ରେ।
ପଇସା ପଡ଼ୁ। ଆଉ ଆପଣମାନେ ଯେମିତି ଦେଖିଲେ କି ମୋର ଖାଇବା ପିଇବା ସରିଯାଇଛି, କିନ୍ତୁ ଆପଣମାନେ ଦେଖିଥିବେ ମୁଁ ଯେତେବେଳେ ମୋର ଫ୍ୟାମିଲି ବ୍ଲଗ୍ ପକେଇଥିଲି, ସେଇ ଟାଇମ୍ ବେଳକୁ କ'ଣ ନା ମୁଁ ଆପଣମାନଙ୍କୁ କହିଥିଲି ରାତିରେ ସବୁଦିନ ମିଠା ହୁଏ, କିନ୍ତୁ ମୁଁ ଆପଣମାନଙ୍କୁ ଦେଖେଇ ନଥିଲି। ଏଇପଟେ ଦେଖନ୍ତୁ, ଏପଟେ ଆମର ଶିରାଟା ବସିଛି, ଯେଉଁଟାକି ଶିରାଟା ହେବ। ତାପରେ ଏଇଠି ଏପଟେ ମିଠାଟା ହେଇଛି, ସେପଟେ ମିଠା ହେଉଛି। ଏପଟେ ଆମର ବଡ଼ ମାଇଁ ମିଠା କାଟୁଛନ୍ତି। ଦେଖ, ଏଠି କାଟ କାଟ ମାଇଁ, କାଟ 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 କାଟ। ହଁ, ଏଇପଟେ ହେଇଯାଇଛି କି ଭାଉଜ? ଆଉ ଏଇପଟେ ଆମର ମିଠା ସବୁ ରେଡ଼ି। ଏଇଠି ଅଳ୍ପ ହେଇଛି, ଆହୁରି ହବ। ଏଇଟା ଗୋଟେ ଅର୍ଡ଼ର ଅଛି। ତାପରେ ଏଇଠି ଏଇଟା ଆମର ଏଇଟା ରସଗୋଲାଟା, ଏଇଟା ରସଗୋଲା, ତା ସାଙ୍ଗରେ ଏଇଟା ଗଜାଟା, ରସଗୋଲା ଗଜା ଯେଉଁ କହନ୍ତି ଗଜାଟା। ତାପରେ ଏଇଟା ହେଉଛି ଆମର ନାଲି ଗଜା। ତାପରେ ଏଇଟା ଗୋଲାପଜାମୁନଟା। ତାପରେ ଏଇଟା ବି ନାଲି ଗଜାଟା ଅର୍ଡ଼ର ଅଛି ବୋଧେ ନା? ଏ ନାଲି ଏଇ ରସଗୋଲା ତ ଅର୍ଡ଼ର ଅଛି ବୋଧେ ନା? ନା ବଡ଼ା, ନହେଲେ ରସଗୋଲା ଆମର କିନ୍ତୁ ରସଗୋଲା ହୁଏନି ପ୍ରାୟ ଟାଇମ୍। ଆମର କେବଳ ସେଇ ଆମର ଗଜାଟା, ଧଳା ଗଜାଟା, ତାପରେ ନାଲି ଗଜାଟା, ତାପରେ ଆମର ଇଏ ଗୋଲାପଜାମୁନ। ଆଉ ଏପଟେ ନାଲି ଗଜା, ଏପଟେ ଧଳା ଗଜା।
ଆମର ହେପା ଆରପଟେ ତ ପୋଡ଼ ବସିଥାଉ। ମାମୁଁ ଆମର କହିଲେ ପୋଡ଼ ଦେଖିଦି ଯାହା ଟିକେ। ଆଉ ଏପଟେ ଏଇଠି ମା ଆମର କାଟୁଛନ୍ତି। ଏଗୁଡ଼ା ଏମିତି ମାନେ ଶିରାଟା ଗରମ ହେଇସାରିବା ପରେ ଏଗୁଡ଼ା ସବୁ ଆମର ପକା ହେବ। ତାପରେ ବହୁତ ସାରା ପ୍ରୋସେସିଂ ଅଛି। ତ ମାମୁଁ କହିଲେ ଆମର ପୋଡ଼ ଦେଖିଦେବେ। ଏପଟେ ଆମର ପୋଡ଼ ବସିଥିବ। ଡେଲି ଆମର 8 10ଟା ପୋଡ଼ ସବୁଦିନ ବସୁଛି ଏଇପଟେ। ତ ଏଇପଟେ ବସିଥିବ। ହଁ, ଏଇଠି ଆମର ସବୁ ଯାକ ପୋଡ଼ ବସିଛି। ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା। ଆଜି 9ଟା ପୋଡ଼ ବସିଛି। ଆଜି ଟିକେ କମ୍ ହେଇଛି। ଆମର ସବୁବେଳେ 8ଟା, 9ଟା କିମ୍ବା 10ଟା ଏମିତି ସଦାବେଳେ ଡେଲି ବସେ ଛେନାପୋଡ଼। ଏବେ କିନ୍ତୁ ଆଜି 9ଟା ବସିଛି। ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା। 10ଟା ନାଇଁ, ଦେଖି ଆଉ ଥରେ କ'ଣ ଭୁଲ ହେଇଗଲା କି? 1, 2, 3, 4, 5, 6, 7, 8, 9, 10ଟା। ମୁଁ ଆପଣମାନଙ୍କୁ 9ଟା କହିଦେଲି, ସରି, 10ଟା କିନ୍ତୁ ଆଜି ବସିଛି। ଆମର ସଦାବେଳେ 10ଟା, 9ଟା, 8ଟା ଏମିତି ବସେ। ଆଉ ତ ଏପଟେ ଦେଖିଲେ ମିଠା ଏକା ଚାଲିଛି କାମ। ତା ସାଙ୍ଗରେ ବର୍ଷା ଦେଖନ୍ତୁ ଭାଇ, ବର୍ଷା ଏବେ ବି ପକେଇ ଲାଗିଛି। ତ ଭାଇ, ଆପଣମାନେ ସବୁ କିଛି ଜିନିଷ ଦେଖିଲେ। ମୁଁ ତ ମୋ ମାମୁଁ ଘର ଘରେ ଶୋଇବି। ବାସ୍ କହିଦେଲି ଏଇଥିପାଇଁ କି ଆପଣମାନଙ୍କୁ କେତେବେଳେ ବି ମୁଁ ଦେଖେନି ମିଠା ଜିନିଷ ଉପରେ, ମିଠା କେମିତି ହୁଏ, କେମିତି କ'ଣ। ତ ସେ ପ୍ରୋସେସିଂ ବହୁତ ଟାଇମ୍ ଲାଗିବ, ରାତି 2ଟା 3ଟା ହେଇଯିବ ଶୋଇଲା ବେଳକୁ। ତ ଏତେ ଟାଇମ୍ ଆମ ପାଖରେ ଟାଇମ୍ ନାହିଁ। କାଲି ସକାଳେ ଆମର ଯିବାର ଅଛି ନୟାଗଡ଼, ଆଉ ଆମ ଯାତ୍ରାଟି କଣ୍ଟିନ୍ୟୁ କରିବାର ଅଛି। ଆପଣମାନେ ଗୋଟେ ଜିନିଷ ଭାବୁଥିବେ କି ନାଇଁ ଡବୁଲ ଭାଇ, ତ ଆପଣମାନେ ଘରକୁ କ'ଣ ଫେରିଲେ? ମୁଁ ଭାଇ ଏଇଥିପାଇଁ ଘରକୁ ଆସିଲି, ଆଉ ଡାକ ଭାଇ କହିଲା, ତା ବାଦେ ମୋର ବି ଗୋଟେ ଇଚ୍ଛା ଥିଲା। ଯେହେତୁ ଆମେ ରାତି 1, 1:30ରେ ନୟାଗଡ଼ରେ ଆସିକି ପହଞ୍ଚିଲୁ, ତାପରେ ଭିଡ଼ିଓ ଏଡ଼ିଟିଂ କରୁ କରୁକା 6ଟା ହେଇଗଲା। ମୁଁ କହିଲି ଆମକୁ ଗୋଟେ ଦିନ ରେଷ୍ଟ ଦରକାର, ରେଷ୍ଟ ନେବା। ତ ତାଙ୍କ ଘରେ ରହିବାଟା ମୋତେ ଠିକ୍ ଲାଗିଲାନି। କାହା ଘରେ ରହିବାଟା ଏମିତି ମୋତେ କମ୍ଫର୍ଟେବୁଲ୍ ଠିକ୍ରେ ଲାଗେନି। ତ ମୁଁ କହିଲି କି ନାହିଁ, ମୋ ମାମୁଁ ଘର ଅଛି ଯେଉଁଟାକି ନୟାଗଡ଼ରୁ ଆମର 7 କିଲୋମିଟର ଅଛି। ମାନପୁର ହେଉଛି ନୟାଗଡ଼ରୁ 7 କିଲୋମିଟର, 9 କିଲୋମିଟର ଭିତରେ। ତ ମୁଁ ଏଥିପାଇଁ ଭାବିଲି ନାହିଁ, ଘରକୁ ପଳେଇବା, ଗୋଟେ ଦିନ ଆରାମସେ ରେଷ୍ଟ କରିବା, ତାପରେ ଆମ ଯାତ୍ରାଟି କଣ୍ଟିନ୍ୟୁ କରିବା ତା ବାସି ଦିନ। ତ ଭାଇ, ମୁଁ ଏଇଠି ଭିଡ଼ିଓଟା ଏଣ୍ଡ କରୁଛି। କାଲି ଦେଖା ହେବା ଆମର ନୟାଗଡ଼ରେ। ତ ମୁଁ ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ଯଦି ଭିଡ଼ିଓ ଭଲ ଲାଗେ, ନିହାତି ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। ରହୁଛି, ଜୟ ଜଗନ୍ନାଥ, ଜୟ ଶ୍ରୀ ମହାକାଲ।